Hello guys, welcome back to new vlog. ତ ଆଜି ଫାଇନାଲି ଯେଉଁ ସମୟକୁ ଅପେକ୍ଷା ଥିଲା, ସେ ସମୟ ଆସିଗଲା। ଆଜି ଆମର ଭସାଣି। ତ ଏବେ ମୁଁ ଅଛି ଆମର ସେଇ ପୂଜା ମଣ୍ଡପ ପାଖରେ। ଜଷ୍ଟ ବାହାରେ ବୁଲାବୁଲି କରିଥିଲି, ଏବେ ଭିତରେ ଚାଲିଛି ବିସର୍ଜନ। ଚାଲ, ତମକୁ ଦେଖେଇ ଦେଉଛି। ଆଉ ଘଣ୍ଟେ କି 2 ଘଣ୍ଟା ଭିତରେ ଏଠି ଟ୍ରାକ୍ଟର ଲାଗିଯିବ, ଠାକୁର ସେଥିରେ ଲୋଡ଼ ହେବେ। ଏବେ ବିସର୍ଜନ କରିବ ନା କେତେବେଳେ? ଭକ୍ତି ପୁରା ଝରୁଛି ଆଜି। ବିସର୍ଜନ ବେଳେ ପିଲା ନାହାନ୍ତି ନା? ପୂଜା ବେଳେ ପୁରା ଭୟ ଥିଲେ, ବିସର୍ଜନ ବେଳେ ପିଲା ନାହାନ୍ତି। ତ ଭାଇ, ଏବେ ଭିତରେ ବିସର୍ଜନ ସରିଗଲା। ତ ଆମେ ଏଇଠି କେହି ନାହୁଁ, ମାତ୍ର ଏଇଠି 2 ଜଣ ପିଲା, ଦୀପକର, ଡମ୍ବୁରର, ମୋର ଏଇଠି ଅଛୁ। ମୁଁ ମୋ ପେନ୍ଟା ନେଇ ଆସେ, ଚୋର କେତେଟା ଅଛନ୍ତି, ନେଇଯିବେ ଏଠୁ। ପେନ୍ ମିଳିଗଲା। ଆଉ ସାମ୍ନାରେ ଯେଉଁ ଗାଡ଼ି ଦେଖୁଛ ସେଠି ଥୁଆ ହେଇଛି, ସେ ଗାଡ଼ି ବଦଳରେ ଆଉ କିଛି ସମୟ ପରେ ସେଠି ଥୁଆ ହେଇଥିବ ଟ୍ରାକ୍ଟର। ଆଉ ଟ୍ରାକ୍ଟରରେ ଥିବେ ଆମର ଠାକୁର। ଆଉ ସେତେବେଳେ ତ ମୁଁ ନଥିବି, କାରଣ ମୋତେ ଟିକେ କଷ୍ଟ କାମ ଭାରି, ମାନେ ମୁଁ ତ ସଂସାର କୋଢ଼ି, ଆଉ ମୁଁ କ'ଣ କରିବି? ନବରୁ ଆଜି ଠାକୁର ପଳେଇ କେମିତି ଲାଗୁଛି ତୋତେ କହ?
ବହୁତ ଦୁଃଖ, ଖାଲି ପିଇ ସେ ପିଆ।
କହୁଛି ନା, ସତରେ ଦୁଃଖ ଲାଗେ ନା ମିଛରେ ଯେମିତି କହୁଛୁ? ରାତିରେ କେଇଟା ଗଡ଼ିବୁ କହିଲୁ ତୁ? କେଇଟା ବୋତଲ ଗଡ଼ିବ କହ ମୋତେ ଆଗ?
8ଟା।
8ଟା ବୋତଲ। ଇଏ ତ ସେମିତିରେ ଗଡ଼ୁଛି।
ଆପଣ ତ ଲେମ୍ବୁ ପାଣି ଆମର ଆଉ।
ଶସ୍ତା ନା?
ଆମେ ଲେମ୍ବୁ ପାଣି ବି ନାଚିବୁ, ଫୁଲ ନାଚିବୁ।
ଲେମ୍ବୁ ପାଣି ପିଇବୁ? ମୁଁ ଘରୁ ଆମ୍ବୁଲ ପାଣି ପିଇ ଦେଇକି ଆସିବି, ସେଇଟା ଟିକେ ଭଲ ହବ।
ବରାବର ହବ।
ଶୁଣେ, ଭିତରେ ଯାହା ବି ଅଛି, ସେ ଯେଉଁ ଫୁଲମାଳ ହେରିକା ସବୁ ଗୋଟେ ଦେ, ଗାଡ଼ିଆରେ ପକେଇଦବା। ଆଉ ଯାହା ହେଲା ଗାଡ଼ିକି ନେଇଯିବା। ଏଇଟା ହେଉଛି ଲାଷ୍ଟ ଦର୍ଶନ ହେବ ଠାକୁରଙ୍କର ଆଜି। ଆଜି ମନ ଏତେ ଦୁଃଖ, ମାନେ ପାଖାପାଖି ସବୁ ଲାଷ୍ଟରେ, ମାନେ ଏତେ ଜଣଙ୍କର ଭସାଣି ହେଲା, ସମସ୍ତଙ୍କର ସରିଲା ପରେ ଆଜି ଆମର ଲାଷ୍ଟ ଭସାଣି। ଆଉ ସେଇଟା ପୁଣି ଫାର୍ଷ୍ଟ ଟାଇମ୍ ପାଇଁ। ନା, ସେଇଟା ତ ତାଙ୍କର ସେ ବହୁତ ବାଟ ହେଲା, ଆମ ଏରିଆ ଭିତରେ କହୁଛି ନା।
ଆମ ଏରିଆ।
କାହିଁକିନା ନଡ଼ିଆ ଗୁଡ଼ି ଭସାଣି ଭାଇ 2 ଦିନରୁ 3 ଦିନ ଭିତରେ ହେଇଯାଏ। ଏଥର ଟିକେ ଲେଟ୍ ହେଲା, କ'ଣ ପରମିସନ୍ ମିଳିଲାନି ଡିଜେ ପାଇଁ। ତାପରେ ବାଜା ଫାଜା ବି ମାନେ ଆଭେଲେବଲ୍ ନଥିଲା। ତ ଆଜି ସବୁ ଫାଙ୍କା ହେଲା। ତ ଆଜି 22 ତାରିଖ ଫାଇନାଲି ହେଲା। ଆଉ ଗୋଟେ 2ଟା ବେଳକୁ ଠାକୁର ତ ଗାଡ଼ିକି ଯିବେ। ଆଉ ବାଜାବାଲା ତ ଆସିବାକୁ କହିଛନ୍ତି 4ଟା ବେଳକୁ, ତାଙ୍କର ଟିକେ ଅଛି ଦୋଷ ଅଛି। ତାଙ୍କୁ କହିଲି 2ଟା ବେଳକୁ ଆସିବି, ସେ କହିଲେ ମୁଁ 4ଟା ବେଳକୁ ଆସିବି। ଏଇଟା କ'ଣ କାମ?
2 hours later.
ଭାଇ, ସେ ପଛପଟେ ଚାଲିଛି ଆମର ମୂର୍ତ୍ତି ଲୋଡ଼। ଏବେ ମୂର୍ତ୍ତି ଉଠେଇକି ତ ଆଇଲୁ। ଏବେ ପାଳି ମୂଷିକ ମହାରାଜ, ତାଙ୍କୁ ନେଇକି ବି ଗାଡ଼ିରେ ରଖିବାର ଅଛି। ଏଇଟା ରଖ, ଏଇଟା ରଖ, ଏଇଟା ରଖ, ରଖ, ରଖ ଏଇଟା। ପିଲା ଜମା ଆସିନାହାନ୍ତି ଭାଇ ଏପର୍ଯ୍ୟନ୍ତ। ତ ଭାଇ, ମୁଁ ତ ଏବେ ରେଡ଼ି ହେଇ ଘରୁ ଆସିଗଲି। ଭାବିଥିଲି ତୁମକୁ ଆଗ ବାଜାଟା ଦେଖେଇଦେବି, କିନ୍ତୁ ମୁଁ ଘରେ ଥିଲା ଅବସ୍ଥାରେ ବାଜାର ସାଉଣ୍ଡ ହେଲା, ମୁଁ ଆଉ ସମ୍ଭାଳି ନପାରି ପୁରା ରେଡ଼ି ହେଇକି ଏତିକି ବେଳୁ ପଳେଇ ଆଇଲି। ଆମ ପିଲା ଏପର୍ଯ୍ୟନ୍ତ କେହି ରେଡ଼ି ହେଇନାହାନ୍ତି, ତ ମୁଁ ହିଁ ଫାଷ୍ଟ ରେଡ଼ି ହେଇକି ଆଇଛି। ବାଜା ଫାଜା ସବୁ ପଳେଇ ଆଇଲାଣି, ଡିଜେ ପୁରା ରେଡ଼ି। ଆଉ କ'ଣ କହିବି ଭାଇ, ପିଲାଙ୍କ ଜୋସ୍ ପୁରା ମାନେ ଆଶାଠୁ ଅଧିକା ଉପରେ। ଭାଇ, 4 ବର୍ଷ ପରେ ଭସାଣି ହେଉଛି।
ପୁରା ଦେଖିବ ଆଶାର ଆଲୋକରେ।
ଆଉ ଯାହା ବି ଜୋସ୍ ଟିକେ ଏକ୍ସଟ୍ରିମ୍ ରହିବ। ଆଉ ଟିକେ ପରେ କିଏ କ'ଣ ମାତାଲିଆ ହେଇକି ବୁଲିବେ। ମୋର ତ ଭାଇ ଠିକ୍ ଅଛି ଭାଇ, ମୁଁ ନର୍ମାଲ, ମୁଁ ପୁରା ସାଧା ପାଟି।
କିଛି ନାହିଁ।
ଆଉ କାହାର ଅବସ୍ଥା କ'ଣ ହବ କିଛି କହିହେବନି। ସେଟଅପ୍ ସବୁ କେମିତି ହେଇଛି? ସ୍ଲୋ କଲ, ଗାଡ଼ି ସ୍ଲୋ କର।
ମୁଁ ଓହ୍ଲାଣ, ମୋ ଦୋକାନଟି ଅଛି।
ହଁ। ଏପଟ ସାଇଡ଼୍ ବାଜା। ତମେ ପଳେଇବ କି ଆଜ୍ଞା? ମୁଁ ଏଠି ଏକୁଟିଆ କ'ଣ କରିବି?
ଆଉ କ'ଣ ଚାଲୁନ ଦୋକାନ?
ବାଜା ପ୍ରିପାରେସନ୍ ସେପଟେ ଚାଲିଛି। ସେଟ୍ ସାଟ୍ ହେଲା ବେଳକୁ ତଥାପି 7ଟା ଖଣ୍ଡେ ହେଇଯିବ।
ସେ ଯେତେଟା ହଉ, ମୋ ଦୋକାନଟା ଖୋଲା ଅଛି ବୋଧେ।
ହଉ ଚାଲ, ମୁଁ ଏଇଠି ଅଛି, ମୁଁ ତମକୁ ଫୋନ୍ କଲେ ଆସିବ। ଷ୍ଟାର୍ଟ ହେଇଗଲା। ଏପଟେ ଟୋଟାଲ ଉପରେ ଧୂଆଁ, କିଛି ଦେଖାଯାଉନି। ଏପଟେ ବାଜା ଚାଲିଛି ଆଗରେ, ସେପଟେ ଠାକୁର ପଳେଇଲେଣି। ସେପଟେ ଗାଁ ବୁଲିକି ଆସିଲା ପରେ ଆମ ଗାଁ ଏପଟେ ଯିବ। ଆଉ ଡିଜେ ଗାଡ଼ି ବର୍ତ୍ତମାନ ପୁରା ପଛରେ ହିଁ ଅଛି। ଆଉ ଗୋଟେ ବାଜା ସେଟ ପୁରା ପଛପଟେ। ଡିଜେ ଗାଡ଼ି ପାଖକୁ ଟିକେ ଯିବା।
ଚାଲୁଛି, ସେଇଟା ହେଉଛି ପଞ୍ଜାବୀ ସେଟ୍। ଡିଜେ ପାଖକୁ ଚାଲ, ବୁଲି ଦେଇକି ଆସିବା ଟିକେ। ସେପଟେ ଭାଇ ବାଜା ଚାଲିଛି, ସେପଟେ ଶୁଭା ଯାଉନି। ଏଠି କ'ଣ ଶୁଭୁଛନ୍ତି ଠିକ୍ ନାହିଁ। ସେଠି ଡିଜେ ପାଖରେ ବି କେହି କୁଆଡ଼େ ନାହାନ୍ତି। ସେପଟେ ଷ୍ଟାର୍ଟ ହେଇଛି ଜଷ୍ଟ, ଆଉ କିଛି ସମୟ ପରେ ପିଲା ପୁରା ଆସି ଗଦା ହେଇବାର ବା ପୁରା ଅଲଗା ପ୍ରକାର। ଭିଡ଼ିଓ ଏଇଠି ଏଣ୍ଡ କରିବାକୁ ପଡ଼ିବ। ପିଲା ପୁରା ମାତାଲ ହେଇ ଗଡ଼ୁଛନ୍ତି, ଆଉ କିଛି ବନେଇ ହବନି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ। ରହୁଛି ଭାଇ, ଜୟ ଜଗନ୍ନାଥ।